ଦଶନ ଶିଖରେ ଧରଣୀ ତବ ଲଗ୍ନ, ଶଶନୀ କଳଙ୍କ କଳେବ ନିମଗ୍ନ, କେଶବ ଧୃତ ଶୁକର ରୂପ ଜୟ ଜଗଦୀଶ ହରେ। ଆଜି ପବିତ୍ର ବରାହ ଦେବଙ୍କର ଶୁଭ ଆବିର୍ଭାବ ତିଥି। ବରାହ ଦେବଙ୍କ ବିଷୟରେ ଶ୍ରୀମଦ୍ ଭାଗବତମ ପ୍ରଥମ ସ୍କନ୍ଦ ତୃତୀୟ ଅଧ୍ୟାୟ ଶ୍ଲୋକ 7ରେ ବର୍ଣ୍ଣିତ ଅଛନ୍ତି। ଦ୍ୱିତୀୟଂ ତୁ ଭବାୟାସ୍ୟ ରସାତଳଗତାଂ ମହୀಂ ଉଦ୍ଧରିଷ୍ୟନୁପାଦତ ଯଜ୍ଞେଶ ସୌକରଂ ବପୁଃ। ସମସ୍ତ ଯଜ୍ଞର ପରମ ଭୋକ୍ତା ଶୁକର ଅବତାର ଗ୍ରହଣ କଲେ। ଏହା ଭଗବାନଙ୍କର ଦ୍ୱିତୀୟ ଅବତାର ଏବଂ ଏହି ପୃଥିବୀର ମଙ୍ଗଳ ନିମିତ୍ତ ସେ ଏ ପୃଥିବୀକୁ ବ୍ରହ୍ମାଣ୍ଡର ନିମ୍ନତମ ସ୍ତରରୁ ଉପରକୁ ଉଠାଇ ଆଣିଥିଲେ। ଏହି ଶ୍ଲୋକର ଭାଷ୍ୟ ଦେଇ ଆମର ପରମାରାଧ୍ୟ ପରମ ପୂଜ୍ୟ ଗୁରୁ ମହାରାଜ ଶ୍ରୀ ଶ୍ରୀମଦ୍ ଏସି ଭକ୍ତିବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ ମହାରାଜ କହୁଛନ୍ତି, ଭଗବାନଙ୍କର ପ୍ରତ୍ୟେକ ଅବତାର ସମ୍ବନ୍ଧରେ ନିର୍ଦ୍ଦେଶ ଅଛି ଯେ ନିର୍ଦ୍ଦିଷ୍ଟ ଅବତାରର ନିର୍ଦ୍ଦିଷ୍ଟ କାର୍ଯ୍ୟ କରିଅଛନ୍ତି। ବିଶିଷ୍ଟ ପ୍ରୟୋଜନଯୁକ୍ତ କାର୍ଯ୍ୟ ବିନା କୌଣସି ଅବତାର ଆସି ନପାରନ୍ତି ଏବଂ ସର୍ବଦା ସେ କାର୍ଯ୍ୟ ଅସାଧାରଣ ଅଟେ। କୌଣସି ଜୀବ ସେ କାର୍ଯ୍ୟକୁ କରିପାରିବେ ନାହିଁ। ବରାହ ଅବତାର ପାତାଳ ଲୋକରୁ ପୃଥିବୀ ଲୋକକୁ ଉଦ୍ଧାର କରିବା ନିମିତ୍ତ ହିଁ ହୋଇଥିଲା। କୌଣସି ଅପବିତ୍ର ସ୍ଥଳରୁ କୌଣସି ବସ୍ତୁକୁ ଉଦ୍ଧାର କରିବା କାର୍ଯ୍ୟ ବରାହ ଦ୍ୱାରା ହିଁ ହୋଇଥାଏ। ତେଣୁ ସର୍ବଶକ୍ତିମାନ ଭଗବାନ ପୃଥିବୀକୁ ଲୁଚାଇ କରି ଏପରି ଅଶୁଦ୍ଧ ସ୍ଥଳରେ ରଖିଥିବା ଅସୁରମାନଙ୍କୁ ଆଶ୍ଚର୍ଯ୍ୟଜନକ ଲୀଳା ପ୍ରଦର୍ଶନ କରିଥିଲେ। ଭଗବାନଙ୍କ ପାଇଁ ଏ ଜଗତରେ କିଛି ଅସମ୍ଭବ ନୁହେଁ। ଯଦିଓ ପରମ ପୁରୁଷ ଭଗବାନ ବରାହ ରୂପେ ଲୀଳା କରିଥିଲେ, ତଥାପି ଭଗବାନ ପରମ ଦିବ୍ୟ ଅବସ୍ଥା ରହି ଭକ୍ତମାନଙ୍କ ଦ୍ୱାରା ସର୍ବଦା ପୂଜିତ ହୁଅନ୍ତି। ଆଜି ପବିତ୍ର ବରାହ ଦେବଙ୍କର ଆବିର୍ଭାବ ତିଥିରେ ଆମେ ତାଙ୍କ ଚରଣ କମଳରେ ଏତିକି ପ୍ରାର୍ଥନା କରିବା, ସେ ଆମ ହୃଦୟରେ ଥିବା ଯେଉଁ ସବୁ କଳ୍ମଷ ବା ନାନା ଜୀବନର ଯେଉଁ ସବୁ ରହିଛି ଧାରଣା, ଯେ ଇମ୍ପ୍ରେସନ୍ ବୋଲି ଯେଉଁଟା କୁହନ୍ତି, ସେସବୁକୁ ସେ ଉତ୍ପୀଡ଼ନ କରି ଆମକୁ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ ଏବଂ ଆମ୍ଭମାନଙ୍କୁ ସମସ୍ତଙ୍କୁ କୃପା କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଧନ୍ୟବାଦ। ହରେ କୃଷ୍ଣ।